ଭାରତରେ ଦିନକୁ ଦିନ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣାକୁ କିଛି ପରିମାଣରେ କମ୍ କରିବା ସହିତ ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ ଆରମ୍ଭ ହେଲା କଳିଯୁଗ ସଚେତନ ଯମରାଜଙ୍କ ସଚେତନ ଯାତ୍ରା। ଏହି କାର୍ଯ୍ୟକ୍ରମକୁ ଏଇତ ଜୀବନ ସାମାଜିକ ସଂଗଠନ ଆୟୋଜନ କରିଥିବା ବେଳେ ଭୁବନେଶ୍ୱରର ବହୁ ସଂଗଠନ ଓ ସାମାଜିକ କର୍ମୀମାନେ ଯୋଗଦାନ କରି ସାଧାରଣ ଜନତାଙ୍କୁ ସଚେତନ କରାଇଥିଲେ। ଟ୍ରାଫିକ୍ ନିୟମକୁ ପାଳନ କରିବା ପାଇଁ ଓ ସୁରକ୍ଷିତ ଯାତ୍ରା କରିବା ପାଇଁ ନିବେଦନ କରିଥିଲେ କଳିଯୁଗର ଯମରାଜ। ଏହି ମହାନ କାର୍ଯ୍ୟକ୍ରମରେ ମହାମଣ୍ଡଳେଶ୍ୱରର ପୂର୍ବ ଭାରତର ଅଧ୍ୟକ୍ଷ ତଥା କିନ୍ନର ଆଖଡ଼ାର ରାଜ୍ୟ ସଭାପତି ମୀରା ପରିଡ଼ା, ସଭାପତି ଓ ଓଡ଼ିଶା ସମାଜସେବା ମହାସଂଘର ପ୍ରତିଷ୍ଠାତା ନାରାୟଣ ଓଝା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଚୌଦ୍ୱାର ଅଞ୍ଚଳର ସାମାଜିକ କର୍ମୀ ରଞ୍ଜନ ବେହେରା, କଳ୍ପନା ଛକ ଟୋକା ସଂଘର ସଭାପତି ଧୀରେନ ରାଉତରାୟ, ଶିବଶଙ୍କର ଡାଳୁଆ, ଫିଲ୍ମ କଳାକାର ଜ୍ଞାନେନ୍ଦ୍ର ପଲେଇ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଇତ ଜୀବନ ସାମାଜିକ ସଂଗଠନର ପ୍ରତିଷ୍ଠାତା ପ୍ରିୟବ୍ରତ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସହଯୋଗ କରିଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବାରୁ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ। କଳିଯୁଗ ସଚେତକ ଯମରାଜଙ୍କ ଭୂମିକାରେ ଜଗବନ୍ଧୁ ସାମନ୍ତ ଓ ଚିତ୍ରଗୁପ୍ତ ଭୂମିକାରେ ଶଶିକାନ୍ତ ପତିଙ୍କର ଏହି ଭୂମିକାକୁ ସୁଚାରୁ ରୂପେ ତୁଲାଇ ସାଧାରଣ ଜନତାକୁ ଅବଗତ କରିବା ପାଇଁ ସୁନ୍ଦର ଚେଷ୍ଟା କରିଥିଲେ। ସାମାଜିକ ସଂଗଠନ ଓ ସାମାଜିକ କର୍ମୀଙ୍କର ଏହି ନିଆରା ପ୍ରୟାସକୁ ସାଧାରଣ ଜନତା, ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ସ୍ୱାଗତ କରିବା ସହିତ ପ୍ରଶଂସା କରିଥିଲେ। କଟକରୁ ପ୍ରିୟବ୍ରତ ପଟ୍ଟନାୟକ, ଉଦୟ ଲାବଣ୍ୟ।